126 ସେଣ୍ଟିମିଟର ବର୍ଷାରେ ବର୍ତ୍ତମାନ ଉବୁଟୁବୁ ହେଲାଣି ରାଜଧାନୀ ଭୁବନେଶ୍ୱର। ପ୍ରକୃତରେ ଯେତେବେଳେ ମୌସୁମୀ ଆସିଥାଏ ଏବଂ ମୌସୁମୀ ଆସିବା ପରେ ବର୍ଷା ହୋଇଥାଏ, ସେତେବେଳେ ସ୍ମାର୍ଟ ସିଟିର ବାସ୍ତବ ଚିତ୍ର ଏବଂ ବାସ୍ତବ ରୂପରେଖ ଦେଖିବାକୁ ମିଳିଥାଏ। କ'ଣ ଅସୁବିଧା ହେଉଛି ମା ଆପଣଙ୍କର?
ପାଣି ପଶିକି ଦେଖ ନା, ଇଟା ପଥର ଦେଇଛୁ। ହଇରାଣ ଯେ କାହିଁରେ କ'ଣ, ଏତିକି ଅଣ୍ଟା ଅଣ୍ଟେ ପାଣି। ଭୋଟ ନେଲା ବେଳକୁ ନଉଛ ପାଣି, ଏତିକି ଆମକୁ ହଇରାଣ କରୁଛ। ସବୁ ବର୍ଷ ହଇରାଣ କରି କରିକି ମଣିଷ ହତାଶ ହେଇଗଲାଣି। ଦେଖିଲ ପାଣି।
କମ୍ପ୍ଲେନ ଦଉଛନ୍ତି?
ଆଉ କାହାକୁ ଦବୁ? ତମେ ତ ଓଟିଭି ବାଲା ଆ ବର୍ଷ ଆସିକି ନେଲ, ଏ ବର୍ଷ ନେଲ, ଖାଲି କହୁଛ କରୁଛ।
ଦେଖନ୍ତୁ, ଗଣମାଧ୍ୟମ ନିଜ ମନର ଆକ୍ରୋଶ ଯୋଉ ରହିଛି, ସେ ଆକ୍ରୋଶ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସହିବାକୁ ପଡୁଛି। କାରଣ ଆମେ ପ୍ରତ୍ୟେକ ବର୍ଷ ପ୍ରକୃତରେ ଯୋଉ କଥା ସେ ମ୍ୟାଡାମ ଆମକୁ କହୁଥିଲେ, ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁଛୁ। ବିଗତ ପାଖାପାଖି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଁ ବୋଧେ ବିଗତ 4 ବର୍ଷ ହେବ ଏଠିକି ଆସୁଛି ରିପୋର୍ଟିଂ କରିବାକୁ ଏବଂ 4 ବର୍ଷ ହେଲା ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆଜ୍ଞା, ସବୁବେଳେ କ'ଣ ଏମିତି ପାଣି ପଶିଥାଏ?
ଆଜ୍ଞା, ସବୁବେଳେ ଏମିତି ପାଣି ପଶୁଛି। ଆଉ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ଆମେ ବି ପାଣି ଆମର ଘରେ ଏତେ ଏତେ ପାଣି ଖାଇନୁ, ଏତେ ବେଳ ହେଲାଣି, ଆମେ ଏମିତି ହଇରାଣ ହେଉଛୁ।
ଏଇ ବର୍ଷାରେ ପଶୁଛି ନା କାହିଁକି ପଶେ?
ନାଇଁ, ସବୁବେଳେ ଏମିତି ବର୍ଷା ହେଲା ମାନେ ଘରେ ପାଣି ପଶିବ।
କମ୍ପ୍ଲେନ ଦେଇଛନ୍ତି ଆପଣମାନେ?
ହଁ, ଯାଇକି ବିଏମସିରେ ଦେଇଥିଲେ, ସେମାନେ କ'ଣ ଶୁଣିଲେନି, କିଛି କରୁନାହାନ୍ତି, କିଛି କରୁନାହାନ୍ତି। ଆମେ ସବୁବେଳେ ଏମିତି ପାଣିରେ ହଇରାଣ ହେଉଛୁ। ଦହଗଞ୍ଜ ହେଉଛୁ। ଆମର ଏଠି ଯେତେ ଲୋକ ସମସ୍ତେ ହଇରାଣ ହେଉଛୁ। ସବୁବେଳେ ପାଣିରେ ରାତି ସାରା ଶୋଇନୁ, କିଛି ନାହିଁ। ଯେତେବେଳେ ବର୍ଷା ହେଲା ଆମେ ଏମିତି ଦହଗଞ୍ଜରେ ହେଉଛୁ। ପିଲା ଖାଇପାରୁନାହାନ୍ତି, ରୋଷେଇ କରିପାରୁନୁ, ଆମର ଗ୍ୟାସ୍ ବି ଭାସୁଛି ସବୁ। ଆପଣ ଯାଆନ୍ତୁ ଦେଖିବେ ଘରମାନଙ୍କରେ।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ଜଣେ ରାଜଧାନୀ ବାସିନ୍ଦାଙ୍କ ପ୍ରତିକ୍ରିୟା। ଇଏ କୋଉ ଗାଁ ଗହଳିର କଥା ନୁହେଁ, ଇଏ ହେଉଛି ଖୋଦ୍ ସ୍ମାର୍ଟ ସିଟି ଭୁବନେଶ୍ୱରର କଥା, ଯେଉଁଠିକି ଘରେ ପାଣି ପଶେ। ଏବଂ ବର୍ତ୍ତମାନ ଘର ଭିତର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯଦିଓ ବର୍ତ୍ତମାନ ଘର ଭିତରୁ ସାମାନ୍ୟ ପାଣି ଖାଲି ହୋଇସାରିଛି, କିନ୍ତୁ ସମସ୍ତ ଜିନିଷପତ୍ର ଯାହା ରହିଛି ତାକୁ ଉଠେଇକି ଅର୍ଥାତ୍ ଟେକିକି ରଖାଯାଇଛି, କାରଣ ଘର ଭିତରେ କିଛି ସମୟ ପୂର୍ବରୁ ପାଣି ପଶିଥିଲା। ଏବେ ଯଦିଓ ପାଣି ଖାଲି କରିଦିଆଯାଇଛି ଘର ଭିତରୁ, କିନ୍ତୁ ସମଗ୍ର ଜିନିଷପତ୍ର ଭାସୁଥିଲା ଏବଂ କିଭଳି ଧ୍ୱସ୍ତ ବିଧ୍ୱସ୍ତ ଭାବେ ପଡ଼ି ରହିଛି ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ସବୁଠୁ ବଡ଼ କଥା ହେଉଛି କେବଳ ଏଇଠି ସୀମିତ ହୋଇକି ରହିଯାଇ ନାହିଁ। ଲକ୍ଷ୍ମୀସାଗର, ଆଚାର୍ଯ୍ୟ ବିହାର, ବେହେରା ସାହି, ନୟାପଲ୍ଲୀ, ରାଜଧାନୀର ପ୍ରତ୍ୟେକ କୋଣ ଅନୁକୋଣ ଗଳିକନ୍ଦି, ଯେଉଁ ଅଞ୍ଚଳ ଗୁଡ଼ିକରେ ଲୋକାରଣ୍ୟ ରହୁଛି ସେଇ ଅଞ୍ଚଳ ଗୁଡ଼ିକରେ ଏଇଭଳି ପାଣି ରହୁଛି, ଲୋକଙ୍କ ଘରେ ପାଣି ପଶୁଛି, ଖାଦ୍ୟ ସାମଗ୍ରୀ ଭାସୁଛି। ଏବଂ ସବୁଥରକ ବିଏମସି କହୁଛି ଯେ ଆମେ ରେସ୍କ୍ୟୁ ଟିମ୍ ପଠେଇଛୁ, ବିଏମସି କହୁଛୁ ଆମେ ସଫା କରୁଛୁ, ଡ୍ରେନେଜ ପାଇଁ ହଜାର ହଜାର କୋଟି ଟଙ୍କା ଆସୁଛି, ଖୋଦ୍ ମୁଖ୍ୟମନ୍ତ୍ରୀ ବ୍ୟୟ ଅଟକଳ ମଧ୍ୟ କରିଛନ୍ତି, smart city smart mission project ହେଉଛି। କିନ୍ତୁ ପ୍ରକୃତରେ ସ୍ମାର୍ଟ ସିଟି ଯେ କେତେ ସ୍ମାର୍ଟ ତାହା ମୌସୁମୀ ଆସିବା ପରେ ହିଁ ସ୍ପଷ୍ଟ ଅନୁମାନ କରିପାରନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।